ସାଙ୍ଗମାନେ, ମୋର ଆଜି ଭିଡ଼ିଓ କରିବା ପାଇଁ ଜମାରୁ ଇଚ୍ଛା ନଥିଲା। ତଥାପି କ'ଣ କରିବି, ଚ୍ୟାନେଲ୍ ତ ଖୋଲିଛି, ତେଣୁ ଭିଡ଼ିଓ ତ ନିହାତି ପକେଇତେ ହେବ ଡେଲି। ଆଉ ଫେସବୁକ୍ର ତ ତାର ଗୋଟେ ନିୟମ ଅଛି, ଡେଲି ଭିଡ଼ିଓ ମାନେ ପକାଇବା ପାଇଁ ପଡ଼ିବ। ତେଣୁ ଦୁଃଖ ହଉ ସୁଖ ହଉ, ଆଉ ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ କାମ କରୁଛି, ଆଉ ଦୁଃଖ ଖବର ସୁଖ ଖବର ସବୁ ତ ଆପଣମାନଙ୍କୁ ଜଣାଇବା ମୋର ନିହାତି ଦରକାର। ତେଣୁ ଆଜି ସକାଳ ସକାଳ ମୁଁ ଗୋଟେ ଦୁଃଖ ଖବର ଶୁଣିଲି। ମୋ ଭାଇ ପାଖକୁ ଫୋନ୍ କରିଥିଲି, ଆଉ ଭାଇର ଝିଅ 17-18 ବର୍ଷ ଝିଅ, ବହୁତ ମାନେ ନିରୀହ ସରଳ ଛୁଆ, ତା ଦେହ ବହୁତ ଜୋର ଖରାପ। ଆଉ ଭାଇ ପାଖରୁ ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ତ ମୁଁ ଜାଣିଛି ଆପଣମାନଙ୍କର ଦୁଆ ବହୁତ କାମ କରେ, ତେଣୁ ପ୍ଲିଜ୍ ଆପଣମାନେ ଟିକେ ଭଗବାନଙ୍କୁ ଡାକନ୍ତୁ, ମୋ ଯେ ଝିଆରୀର ଦେହଟା ଭଲ ହେଇଯାଉ ଆଉ ତା ସେ ରିପୋର୍ଟଟା ବି ପଜିଟିଭ୍ ଯେମିତି ଆସୁ। ଆଉ ପ୍ଲିଜ୍ ପ୍ଲିଜ୍ ସମସ୍ତେ ଟିକେ ଭଗବାନଙ୍କ ପାଖରେ ଟିକେ ମାନେ ଇଏ ଜଣାନ୍ତୁ, ତେଣୁ ସେ ଛୁଆଟା ଭଲ ହେଇଯାଉ, ପୁରା ନିରୀହ ଛୁଆଟା। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓଟା ମୁଁ ତିଆରି କରିବା ମାନେ କେବଳ ସେ ମୋ ଝିଆରୀ ପାଇଁ। ତେଣୁ ପ୍ଲିଜ୍ ସମସ୍ତେ ଟିକେ ଭଗବାନଙ୍କ ପାଖରେ କି ପ୍ରାର୍ଥନା କରନ୍ତୁ, ସେ ଛୁଆଟା ଯେରକମ ଭଲ ହେଇଯାଉ, ତା ରିପୋର୍ଟ ବି ପଜିଟିଭ୍ ସବୁ ଆସୁ। ଆଉ ସେ ଡାକ୍ତର ପାଖକୁ ଯାଇଛି ମୁଁ ଶୁଣିଥିଲି, ଆଉ କାଲି ଭିଡ଼ିଓରେ କହିବି କେମିତି କ'ଣ ରିପୋର୍ଟ। ଆଉ ସେଇଥିପାଇଁ ଆଜି ଗୋଟେ ରେସିପି ମୁଁ ସେମିତି କିଛି ଆଣୁନାହିଁ, ଯେହେତୁ ଆଜି ସୋମବାର ବି। ଆଉ ଏଇ ସିମର କି ଗୋଟେ ପୁସ୍ତ ଦେଇକି ମୁଁ ସିମ ପୋସ୍ତ ରାନ୍ଧିବି। ତଟକା ତଟକା ସିମ ବି ନେଇ ଆସିଥିଲେ ମାର୍କେଟରୁ, ତେଣୁ ଭାବିଲି ଏଇଟା ସିମ ପୋସ୍ତଟା ତିଆରି କରିଦେବି ଆଉ ଆପଣମାନଙ୍କୁ ବି ଟିକେ ସେୟାର କରିଦେବି। ପଖାଳ ଦେଇ ଖାଇବା ପାଇଁ ବି ବଢ଼ିଆ ଲାଗେ, ସେଥିପାଇଁ ମୁଁ ଆଜି ପଖାଳ ଭିଡ଼ିଓ ଆଣିଲି। ଏଗୁଡ଼ାକୁ ମୁଁ ଆଗେ କାଟି କୁଟା ପକାଏ। କେମିତି ରୋଷେଇ କରୁଛି ସିମ ପୋସ୍ତ, ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ। ଆଉ ପ୍ଲିଜ୍ ଟିକେ ମୋ ଝିଆରୀ ପାଇଁକି ଏତିକି ରିକ୍ୱେଷ୍ଟ ମୁଁ କରୁଛି ସମସ୍ତଙ୍କୁ, ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ ସେ ଯେମିତି ଭଲ ହେଇଯାଉ। ଏଇ ଦେଖନ୍ତୁ ଶିମ୍ବ ଗୁଡ଼ିକ ବଢ଼ିଆ ଶିମ୍ବ, ପୁରା ଛେନଛେନିଆ। ଏମିତି କାଟିକି, ତା ଭିତରେ ପୋକ ରୁହେ ନା, ସେଇଥିପାଇଁ ଏମିତି କାଟିଦେବା, ଏପଟେ ସେପଟେ ଏମିତି ଭିତରେ। ଆଗେ ସିମକୁ ମାନେ ଭାଜିଦେବା। ତେଲ ଦେଇଦେଲି। ଆଜି ମୋ ନିରାମିଷ ଭିଡ଼ିଓ, ତେଣୁ ଚୁଲିରେ ହେବନି ଆଜି, ଗ୍ୟାସ୍। ତାକୁ ଭାଜିବା। ତାକୁ ଏଇଠି କାଢ଼ିଦେବା। ପୁରା ପାଖକୁ ଟିକେ ଆସୁନା।
ମୁଁ ଜୁମ୍ କରିଦେଇଛି।
ଖାଲି କଡ଼ାଟା ଦେଇଦେବେ।
ଜୁମ୍ କରିଦେଇଛି।
ତେଲ ଦେଲେ। ଏଇଟା ଟମାଟୋ, ଜିରା ଆଉ ଅଦା ପେଷ୍ଟ। ଆଜି ତ ସୋମବାର ଯେହେତୁ, ସେଇଟା ପିଆଜ ରସୁଣ ପଡ଼ିବନି। ଲୁଣ ନା ମାନେ ସିମର ଦେଇଥିଲି ବହୁତ ଗୁଡ଼ା, ତେଣୁ ଆଉ ଲୁଣ ଦେବାନି, ଖାଲି ହଳଦୀ ଦେଇଦେବେ, ଲଙ୍କା ଗୁଣ୍ଡ ଦେଇଦେବେ। ଏଠି ପୁସ୍ତ ବାଟିକି ରଖିଛି। ଏଇଟା ହେଉଛି ପୁସ୍ତ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଏବେ ଦେଇଦେବି। ଲଙ୍କା ଦେଇଛି ନା। ପୁସ୍ତ ଦାମ କେତେ ଜାଣ? ଟିକେ ପୁସ୍ତ ପକେଇବା କଥା।
ମଣିଷ ମରିଗଲା।
ସିମ ଯେ ଭାଜିଲି। ସିମ ପୁସ୍ତ ଖାଲି ମାନେ ଟିକେ ପାଣି, ଆଉ ତ ପାଣି ଦିଆହବନି। ନାଡ଼ା ଚାଡ଼ା କରିକି, ନାଡ଼ା ଚାଡ଼ା କରିକି।
ଠିକ ରହୁ।
ଆଁ?
ଠିକ ରହୁ, ନହେଲେ ଘାଣ୍ଟି ଯିବ।
ଭାଜି ହେଇଛି ହେଲା, ମୁଁ ଅଲରେଡ଼ି ମାନେ ଭାଜି ଖାଲି ମସଲା ସାଙ୍ଗକୁ ମେଲ୍ଟ ହବ ଆଉ।
କାଟିଦେଲି।
ହଁ।
ଆଁ? ତୁଳା ନା ତୁଳା, ଏଇଠି ଦେଇ ଦିଆହବ, ଏଇଠି ଦେଇ ଦିଆହବ। ହ୍ୟାଲୋ ଗାଇସ୍, ମୁଁ ଆସିଥିଲି ତା ଶାରୀର ବଡ଼ ଝାଉଁ ଗଛ ଭାଙ୍ଗିଗଲା। ମୋବାଇଲଟା କରିଥିବ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଭିଡିଓ କରିବା ପାଇଁ ଜମାରୁ ଇଚ୍ଛା ନଥିଲା, ଆଉ ତ କଣ କରିବି, ସବୁଦିନ ତ ଭିଡିଓ ଛାଡିବା ପାଇଁ ପଡିବ, ସେଥିପାଇଁ କି ଭିଡିଓ କଲି। ଆଉ ପ୍ଲିଜ ସମସ୍ତେ ଟିକେ ମୋ ଭାଇ ଝିଅ ଦେହଟା ଭଲ ହେଇଯାଉ, ଭଲ ରିପୋର୍ଟ ବି ଆସୁ, ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ଆପଣମାନଙ୍କ ପ୍ରାର୍ଥନା ନିହାତି ଭଗବାନ ଶୁଣିବେ, ମୁଁ ଜାଣିଛି। ଆଉ ପ୍ଲିଜ ଟିକେ ଦୟା କରନ୍ତୁ, ସମସ୍ତେ ପ୍ରାର୍ଥନା କରନ୍ତୁ ଭଗବାନ ପାଖରେ। ଆଜି ମୋ ମନ ବି ଜମା ଭଲ ନାହିଁ, ମୁଁ ପୁରା ଆଉ ମୋ ଫେସରୁ ବି ଜାଣିପାରୁଥିବେ। ଆଜି ପଖାଳ ନେଇକି ଆସିଛି, ସୋମବାର। ପଖାଳରେ ଆଇଟମ ବି ମୁଁ ବେଶୀ କରିନାହିଁ ଆଜି। ଆଉ କାକୁଡି ମୂଳା ନେଇକି ଆସିଛି, ବାଇଗଣ ଗୋଟେ ପୁଡା, ଆଉ ଏଇଟା ଶିମ୍ବ ଆଉ ପୋସ୍ତ। ଏଇ ରେସିପିଟା ମୁଁ ଦେଖେଇଛି। ଫୁଲକୋବି ଆଳୁ କଷା, ମୂଳା ଗାଜର ଫାଜର, ମୂଳା ଆଉ ସାଲକୋବି, ଏ କିସ ଗାଣ୍ଠି କୋବି, ମୂଳା, କଖାରୁ ଏମିତି ସବୁ ଭଜା। ଆଉ ଏଇଟା ଗୋଟେ କାନ୍ଦିଆ, କାନ୍ଦିଆ ଆପଣ ମାନେ କୁହନ୍ତି, ଆମର ଏପଟେ ଟଭା କହି। ଏଇ ଟଭାଟାକୁ ମୁଁ ଆଜି ଗୋଟେ ପାଗ କରିବି ଲଙ୍କା ଦେଇକି। ଆଉ ଜମାରୁ ମନ ଭଲ ଲାଗୁନି, ଇଚ୍ଛା ବି ନାହିଁ, ଆଉ କଣ କରିବି। ପ୍ଲିଜ ଭିଡିଓଟା ଦେଖିଲେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କମେଣ୍ଟରେ ଟିକେ ଜୟ ଜଗନ୍ନାଥ ଲେଖିଦେବେ, ଜଗନ୍ନାଥଙ୍କ ପାଖରେ ଟିକେ ପ୍ରାର୍ଥନା କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଫେସବୁକ୍ ଯୋଉମାନେ ଦେଖୁଛନ୍ତି, ୟୁଟ୍ୟୁବରେ କି ଓଡ଼ିଆ ଫୁଡିଜ ମୀରା ସବସ୍କ୍ରାଇବ କରିଦେବେ, ହେଲେ ଏଇ ରେସିପି ସବୁ ଦେଖିବା ପାଇଁ ପାଇବେ। ଆଉ ବେଶୀ କଥା ହେବାନି। ଭଲ। ହୁଁ।
ବଡ ଭାଇ ନା। ଦେଢ଼ଶୁର କେଇଠି ରହିବ, ଭାଇ ଠିଆ ହବ, ଦୌଡ଼ କେଇଠି ରହିବ।
ପ୍ରତ୍ୟେକ ସିଲ ଗୋଟେ ଫଟୋ ତାପରେ
ଜଳ ଗରମ ହେଇଛି। ହୁଁ।
ମୁଁ ପହଞ୍ଚିଯିବି ତୋ।
ଆଉ ଏ କାନ୍ଧିଆଟା ଖାଇମି। ଲଙ୍କା ବାବା, ଇଏ ରାଗ ଏତେ ନା, ଖାଇ ହଉନି।
ଆଜି ମାଛ ନାହିଁ ରେ ବାବା।